ଆ ପୂର୍ବରୁ ଗୋଟେ ଫିଲ୍ମ କରିସାରିଛି ଅମ୍ଲାନଙ୍କ ସହିତ। ଏଇଟା ମୋର ସେକେଣ୍ଡ ଫିଲ୍ମ। ମୁଁ ରଚନା ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ରଚନା ମ୍ୟାମଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ଅଭିନୟକୁ ମୁଁ ବହୁତ ଭଲ ପାଏ। ମୋର ତ ବହୁତ ଇଚ୍ଛା କି ବାବୁସାନ ସାର୍ଙ୍କ ସହିତ ଫିଲ୍ମ କରିବା ପାଇଁ, ଅନୁଭବ ସାର୍ଙ୍କ ସହିତ ଫିଲ୍ମ କରିବା ପାଇଁ, କାହିଁକିନା ତାଙ୍କ ଫ୍ୟାନ୍ ମୁଁ। ତାଙ୍କ ସବୁ ଫିଲ୍ମକୁ ଦେଖେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ତୃପ୍ତି ଏବଂ ଆପଣମାନେ ଯେମିତି ଆଜି ଦେଖିଲେ, ଆମ ନ୍ୟୁ ଫିଲ୍ମର ଟାଇଟେଲ୍ ଆନାଉନ୍ସମେଣ୍ଟ ହେଲା, ମଙ୍ଗଳପୁର ଡାଏରୀ। ସୋ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଏବଂ ମହାଦେବ ଫିଲ୍ମ ପ୍ରଡକ୍ସନ ହାଉସରେ ବହୁତ ଦିନ ପରେ ଗୋଟେ ଭଲ ବିଗ୍ ବଜେଟ୍ ଫିଲ୍ମ ଆସୁଛି ଏବଂ ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର ପ୍ରମୋଦ ସାର୍ଙ୍କୁ କି ଗୋଟେ ଭଲ କନସେପ୍ଟ ଆଣିକି ଆସୁଛନ୍ତି ଏବଂ ଆମେ ସମସ୍ତେ ଏ ଫିଲ୍ମରେ କାମ କରୁଛୁ ଏବଂ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି, ତା ସହିତ ଖୁସି ବି ଅଛି। ସୁଧାଂଶୁ ସାର୍ଙ୍କ ସହିତ ତାଙ୍କ ଡିରେକ୍ସନରେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ସୋ ହୋପଫୁଲି ବହୁତ ଭଲ ହବ ଫିଲ୍ମଟି, ନିହାତି ଲୋକମାନେ ଭଲ ପାଇବା ଦେବେ।
ସୁନ୍ଦର ହସଟା ମାନେ ଜନ୍ମରୁ ନା ଏବେ ହିରୋଇନ?
ନା, ମୁଁ ଛୋଟବେଳୁ ଏମିତି ହସୁଥାଏ। ମୋ ମୁହଁରେ ସବୁବେଳେ ହସ ଥାଏ।
ଅମ୍ଲାନଙ୍କ ସହିତ ଆକ୍ଟିଂ ଆରମ୍ଭ ହେଲାଣି? ଫିଲ୍ମ କିଛିଟା ସୁଟ ହେଲାଣି ନା ନାହିଁ?
ନାଇଁ, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ନେକ୍ସଟ ମନ୍ଥରୁ ଷ୍ଟାର୍ଟ ହେଉଛି ସୁଟିଂ ଏବଂ ଆଜି ତାର କେବଳ ଟାଇଟେଲ୍ ଆନାଉନ୍ସମେଣ୍ଟ ଥିଲା ଆଣ୍ଡ ଆଗକୁ ବହୁତ କିଛି ରିଭିଲ୍ କରାହବ ଏବଂ ଆପଣମାନେ ସରପ୍ରାଇଜ ନିହାତି ଆପଣମାନଙ୍କ ପାଇଁ ଅଛି, ଦେଖିବେ।
ଆଚ୍ଛା, ବହୁତ ହିରୋଇନ ଆମେ ଅଲରେଡ଼ି ଦେଖୁଛୁ, ବହୁତ ହିରୋଇନ କମ୍ ଆସନ୍ତି ଯୋଉମାନଙ୍କର ହାଇଟ୍ ଭଲ ଥାଏ। ଆପଣଙ୍କର ଟିକେ ହାଇଟ୍ ବି ଭଲ ଅଛି ଅମ୍ଲାନଙ୍କ ସହିତ।
Thank you, thank you.
ଥାଉଛି ତ?
ନିହାତି, ମୁଁ ଆ ପୂର୍ବରୁ ଗୋଟେ ଫିଲ୍ମ କରିସାରିଛି ଅମ୍ଲାନଙ୍କ ସହିତ। ଏଇଟା ମୋର ସେକେଣ୍ଡ ଫିଲ୍ମ ଆଣ୍ଡ ମୁଁ ସେଥିପାଇଁ ଏ ଫିଲ୍ମରେ ମଧ୍ୟ ମୋର ଯେଉଁ ଚରିତ୍ର ଅଛି, ମୁଁ ମୋର ନିହାତି 100% ଦେବି ଏବଂ ଆଶା ରଖିବି କି ସେତିକି ମାନେ ଲୋକମାନେ ବି ସେତିକି ମୋ ଚରିତ୍ରକୁ ପସନ୍ଦ କରିବେ। ଯେବେ ବି ଏ ଫିଲ୍ମ ଆସୁଛି, ଆପଣମାନେ ନିହାତି ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ବିଗତ ଦିନରେ ଆପଣଙ୍କର ଗୋଟେ ଫିଲ୍ମରେ ଆମେ ଦେଖିଥିଲୁ ଆପଣ ଯାଇଥିଲେ। ଏବେ ପୁଣି ଆପଣଙ୍କର ଗୋଟେ ଫିଲ୍ମ ଆସୁଛି। ତ ଗୋଟେ ପରେ ଗୋଟେ ଫିଲ୍ମ ଆପଣଙ୍କୁ ମିଳୁଛି, ପଛର କାରଣ କଣ?
ସବୁବେଳେ ମୁଁ ବିଲିଭ୍ କରେ ଭଗବାନଙ୍କ ଉପରେ ଏବଂ ମାମା ବାପାଙ୍କ ଆଶୀର୍ବାଦ ଥିଲେ ନିହାତି ସମସ୍ତେ ଲାଇଫରେ ସକ୍ସେସ୍ ହେବେ ଏବଂ ମୋର ବି ଏ ଇଣ୍ଡଷ୍ଟ୍ରିରେ ବହୁତ ଆଗକୁ ଯିବାର ଯୋଉ ଇଚ୍ଛା ଅଛି, ସେ ଇଚ୍ଛା ଶକ୍ତି ବଳରେ ମୁଁ ଧୀରେ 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 ଫିଲ୍ମ କରିଚାଲିଛି ଏବଂ ଆଶା ରଖିବି କି ଆହୁରି ଲାଇଫରେ ବହୁତ କିଛି କରିବା ପାଇଁ କି ମୋର ଯାହା ବି ଏମ୍ ଅଛି ନିହାତି ଫୁଲଫିଲ୍ ହବ। ଅଡିଏନ୍ସ ମାନେ ନିହାତି ମୋତେ ସେତିକି ଆପ୍ରିସିଏସନ୍ ଦେବେ ମୋ ସବୁ ଚରିତ୍ରରେ।
ଆଚ୍ଛା, ଆପଣଙ୍କର ଇଚ୍ଛା ଥିଲା ହିରୋଇନ ହେବା ପାଇଁ ନା ଆଉ କିଛି ଇଚ୍ଛା ଥିଲା, ଆପଣ ପଳେଇ ଆସିଲେ?
ନା, ଛୋଟବେଳଠୁ ହିଁ ମୋର ଇଚ୍ଛା ଥିଲା। ମୁଁ ବହୁତ ଭଲ ଓଡ଼ିଶୀ ଡାନ୍ସ କରେ ଏବଂ ଅଦର ସବୁ କିଛି ମୋତେ ଆସେ। ଆକ୍ଟିଂ ମଧ୍ୟ ମୁଁ ଛୋଟବେଳେ ବହୁତ ସାରା କରିଛି। ସୋ ସେଥିପାଇଁ ମନ ଭିତରେ ବହୁତ ଇଚ୍ଛା ଥିଲା ଗୋଟେ ବଡ଼ ହେଲେ ଆକ୍ଟ୍ରେସ୍ ହେବି ଏବଂ ମାମା ବାପା ମୋତେ ସେତିକି ସପୋର୍ଟ କଲେ, ସେଥିପାଇଁ ଇଣ୍ଡଷ୍ଟ୍ରିକୁ ଆସିଲି ଏବଂ ଆପଣ ସମସ୍ତେ ମୋ ଅଡିଏନ୍ସ ମାନଙ୍କର ଭଲ ପାଇବା ପାଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ସବୁ ହିରୋଇନ ମାନଙ୍କର ଗୋଟେ ରୋଲ ମଡେଲ ଥାଏ କିମ୍ବା ଜଣେ ଇନ୍ସପାୟାର ଥାଏ, ଜଣଙ୍କ ଦ୍ୱାରା ସେ ଇନ୍ସପାୟାର୍ଡ ହୁଅନ୍ତି। ତ ଆପଣ କାହା ଦ୍ୱାରା ଇନ୍ସପାୟାର୍ଡ ହେଇଛନ୍ତି?
ମୁଁ ରଚନା ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ରଚନା ମ୍ୟାମଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ଅଭିନୟକୁ ମୁଁ ବହୁତ ଭଲ ପାଏ। ତାଙ୍କ ସବୁ କ୍ୟାରେକ୍ଟର, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସେ ଲାଇଫରେ ପ୍ଲେ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସିନେମାରେ ତାଙ୍କର ମାନେ ସେ ଜାଗା ତ କେହି ନେଇପାରିବେନି, ବଟ୍ ମୁଁ ଚେଷ୍ଟା କରିବି ତାଙ୍କ ଭଳି ଭଲ ଅଭିନୟ କରିକି ନିହାତି ମୋ ଟ୍ୟାଲେଣ୍ଟକୁ ସମସ୍ତଙ୍କୁ ଦେଖାଇବା ପାଇଁ।
ଆଚ୍ଛା, ଏଇ ଯୋଉ ଫିଲ୍ମ ଆସୁଛି, ଏଥିରେ କଣ ଚରିତ୍ର ହିରୋଇନଙ୍କର ରହିଛି ତା ଭିତରେ କାହାଣୀ କଣ?
ଏ ଫିଲ୍ମରେ ମୁଁ ଯୋଉ ଚରିତ୍ର ପ୍ଲେ କରିଛି, ହାବିଲଦାରଙ୍କ ଝିଅ ଏବଂ ତା ସହିତ ଗୋଟେ ଓଡ଼ିଶୀ ଡାନ୍ସର ହେଇଛି। ମୁଁ ବହୁତ ଷ୍ଟୁଡେଣ୍ଟ ମାନେ ମୋର ଅଛନ୍ତି, ମୁଁ ତାଙ୍କୁ ଓଡ଼ିଶୀ ଶିଖଉଛି ଆଉ ବହୁତ କିଛି ସସ୍ପେନ୍ସ ଅଛି ଆଉ ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମ କହିବେ। ଆଜିକା ଜେନେରେସନ ମାନେ ଯୋଉମାନେ ଆଜିକାଲି ଫିଲ୍ମ ଯୋଉ ଏବେ ଯେମିତି ଇମ୍ପ୍ରୁଭ ହଉଛି ଧୀରେ ଧୀରେ, ତାକୁ ମ୍ୟାଚ୍ କଲା ଭଳିଆ ଗୋଟେ ମହାଦେବ ଫିଲ୍ମ ପ୍ରଡକ୍ସନ ହାଉସ୍ ବହୁତ ଦିନ ପରେ ଯେହେତୁ ଗୋଟେ ଫିଲ୍ମ ଆଣୁଛନ୍ତି, ତ ଗୋଟେ ଭଲ ସିନେମା ଗୋଟେ ଭେଟି ଦେବା ପାଇଁ ଗୋଟେ ଭଲ କନସେପ୍ଟକୁ ନେଇକି ଏଇଟା ହେଇଛି ଏବଂ ଶିବା ଭାଇ, ପ୍ରଣବ ଭାଇ ଷ୍ଟୋରି ଲେଖିଛନ୍ତି। ସୋ ନୋ ଡାଉଟ୍ ଏଇଟା ବହୁତ ହି ଭଲ ଷ୍ଟୋରି। ୟାର କାହାଣୀ ହେଉଛି ହିରୋ। ସୋ ଆଶା ରଖିବି କି ଏ କନସେପ୍ଟଟା ନିହାତି ଭଲ ପାଇବା ଦେବେ।
ଆଚ୍ଛା, ଆପଣଙ୍କ ଏଇ ସୁନ୍ଦର ଚେହେରା ପଛରେ ଏବଂ ସୁନ୍ଦର ଶରୀର ପଛର ରାଜ କଣ? କେତେ ପରିଶ୍ରମ କରନ୍ତି, ଜିମ୍ ହଉ କିମ୍ବା ଏକ୍ସରସାଇଜରେ?
ହଁ, ସବୁ କିଛି ଡାଇଟ୍, ଜିମ୍ ବି ଯାଏ, ତା ସହିତ ୟୋଗା କରେ ଆଣ୍ଡ ସମସ୍ତଙ୍କୁ ବି ଏତିକି କହିବି କି ଫିଟ୍ ହବା ତ ନିହାତି ଦରକାର ଏବଂ
ଝିଅମାନଙ୍କ ପାଇଁ ଜିମ୍ ଭଲ, ଆପଣ କଣ
ନାଇଁ, ମେ ବି ସମସ୍ତଙ୍କ ବଡିରେ ସେଟା ମାନେ ସେତିକି ଷ୍ଟ୍ରେନ୍ଥ ନଥାଇପାରେ, ବଟ୍ ଆମେ ଯୋଉମାନେ ସେତିକି ଷ୍ଟ୍ରଙ୍ଗ ତ ସେମାନଙ୍କ ପାଇଁ ସବୁ ସମ୍ଭବ। ସବୁ କିଛି ସେମାନେ ଟ୍ରାଏ କଲେ ନିଶ୍ଚିତ ପାରିବେ।
ଆଜି ଆପଣ ଜିମ୍ ଯାଇଥିଲେ?
ହଁ, ମୁଁ ରେଗୁଲାର ଯାଏ।
ଆପଣଙ୍କର ଆଜି କୋଉ ଡେ ଜିମ୍? ଯେମିତି ଥାଏ ଲେଗ୍ ଡେ, ବ୍ୟାକ୍ ଡେ?
ଲେଗ୍ ଡେ ଥିଲା।
ମାରି ନଥିବେ, କାରଣ ଆପଣଙ୍କୁ ଏତେ ବାଟ ଚାଲିକି ଆସିବାର ଅଛି ନା।
ନାଇଁ, ନିହାତି।
ଆଗକୁ ଆଉ କୌଣସି କୋଉ ହିରୋ ସହିତ ଆପଣ?
ତା ସହିତ କଲେ ମତେ ଲାଗିବ ନାହିଁ କିଛି ଗୋଟେ କରିପାରିବି, ଯେମିତି ବଡ଼ ବଡ଼ ଷ୍ଟାର ସବୁ ଥାନ୍ତି?
ମୋର ତ ବହୁତ ଇଚ୍ଛା କି ବାବୁସାନ ସାର୍ଙ୍କ ସହିତ ଫିଲ୍ମ କରିବା ପାଇଁ, ଅନୁଭବ ସାର୍ଙ୍କ ସହିତ ଫିଲ୍ମ କରିବା ପାଇଁ, କାହିଁକିନା ତାଙ୍କ ଫ୍ୟାନ୍ ମୁଁ। ତାଙ୍କ ସବୁ ଫିଲ୍ମକୁ ଦେଖେ ଆଉ ବହୁତ ସାରା ଫିଲ୍ମକୁ ବି ମୁଁ ଭଲ ପାଏ ଆଣ୍ଡ ଚେଷ୍ଟା କରିବି କି ଗୋଟେ ଭଲ ଷ୍ଟୋରି ସହିତ ତାଙ୍କ ସହିତ ମୁଁ ଯେବେ ଫିଲ୍ମ କରିବି ଆଣ୍ଡ ସେଇଟା ମୋର ସବୁଠୁ ବଡ଼ ଇଚ୍ଛା।
ବାବୁସାନଙ୍କ ତରଫରୁ ଯଦି ଗୋଟେ ଅଫର ଆସେ, ଗୋଟେ ଆଲବମ୍ ଗୀତ ଯୋଉଥିରେ ଆପଣଙ୍କୁ ତାଙ୍କ ସହିତ ରୋମାନ୍ସ କରିବାକୁ ପଡ଼ିବ, ସେମିତି ଗୀତରେ ଆପଣ କରିବା ପାଇଁ ଚାହିଁବେ?
ନାଇଁ, ମୁଁ ଆକ୍ଚୁଆଲି ଯାହା ବି ଫିଲ୍ମ କରେ, ଯାହା ବି କାମ କରେ, ମୁଁ ଆଗ ଦେଖେ, ମୋ କ୍ୟାରେକ୍ଟର ଦେଖେ। ମୋତେ ସାଟିସ୍ଫାକ୍ସନ୍ ଲାଗିଲା ଭଳିଆ ଚରିତ୍ର ଯଦି ହେଲା, ମୁଁ ନିଶ୍ଚିନ୍ତ କରିବି।
ତ କ'ଣ କହିବେ ଦର୍ଶକଙ୍କୁ, କ'ଣ କହିବେ ଯେଉଁମାନେ ଏ ଫିଲ୍ମକୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କହିବେ?
ଏତିକି କହିବି କି ଗୋଟେ ଭଲ ୟୁନିଟ୍, ଆମେ ଗୋଟେ ଭଲ ଫିଲ୍ମ ଆମେ ଭେଟି ଦେବା ପାଇଁ କି ଚାହୁଁ। ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋଥ୍ କରୁଛି ଏବଂ ଆମ ମଙ୍ଗଳପୁର ଡାଏରୀ ଏ ଫିଲ୍ମଟି ନିହାତି ଭାବରେ ଆପଣମାନେ ଯେତିକି ବି ଏକ୍ସପେକ୍ଟେସନ୍ ରଖିଛନ୍ତି, ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ସୁଧାଂଶୁ ସାର୍ଙ୍କ ସହିତ ଏଇଟା ମୋର ଫାର୍ଷ୍ଟ କାମ ସାର୍ଙ୍କ ଡିରେକ୍ସନରେ ଏବଂ ବହୁତ ଭଲ ଭଲ ମ୍ୟୁଜିକ୍ ମଧ୍ୟ, ସୋମେଶ ଭାଇଙ୍କ ମ୍ୟୁଜିକ୍ ଆଣ୍ଡ ଯାହା ବି କିଛି ଗୋଟେ ଫିଲ୍ମ ପାଇଁ ଦରକାର, ମୁଁ ତ ମୋର 100% ଦେବି ଏବଂ ସେଥିପାଇଁ ଧନ୍ୟବାଦ ଜଣେଇବି ଆମ ପ୍ରଯୋଜକଙ୍କୁ, ପ୍ରମୋଦ ସାର୍ଙ୍କୁ। Thank you.